ଅଗ୍ନିଶମ ଓ ହୋମଗାର୍ଡ ବିଭାଗର ନିର୍ଦ୍ଦେଶକ ଭାବରେ ଅତିରିକ୍ତ ଦାୟିତ୍ୱ ଗ୍ରହଣ କରିଛନ୍ତି ବରିଷ୍ଠ ଆଇପିଏସ୍ ଡକ୍ଟର ସତ୍ୟଜିତ ମହାନ୍ତି। ତେବେ ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ଥିବା ଡକ୍ଟର ମହାନ୍ତି ଏହି ନୂଆ ଦାୟିତ୍ୱ ଗ୍ରହଣ କରିଛନ୍ତି। ଓଡ଼ିଶା ଅଗ୍ନିଶମ ବିଭାଗର ପୁରା ସମଗ୍ର ଦେଶରେ ରହିଛି ସୁନାମ ଏବଂ ଏହାକୁ ଆଗକୁ ବଜାୟ ରଖିବା ତାଙ୍କର ପ୍ରାଥମିକତା ହେବ ବୋଲି ସେ କହିଛନ୍ତି। ଏହା ବ୍ୟତୀତ ହୋମଗାର୍ଡମାନଙ୍କ କଲ୍ୟାଣ ପାଇଁ ସେ ଉଦ୍ୟମ କରିବେ ବୋଲି ମଧ୍ୟ କହିଛନ୍ତି।
375, 30ଟି ଟିମ୍ରେ ଉଦ୍ଧାର କାର୍ଯ୍ୟ ପାଇଁ ପଶ୍ଚିମବଙ୍ଗକୁ ପଠେଇଛୁ ଆମର ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ। ସେମାନେ ପ୍ରାୟ ସେଠି 10 ଦିନ ରହିଲେଣି। ବହୁତ ପ୍ରଶଂସନୀୟ ମଧ୍ୟ କାର୍ଯ୍ୟ କରିଛନ୍ତି, ଯାହାଫଳରେ ପଶ୍ଚିମବଙ୍ଗ ସରକାର ମଧ୍ୟ ପ୍ରଶଂସା କରିଛନ୍ତି। ମୁଁ ବିଶେଷ ଭାବରେ ଖୁସି ଏଇ ଅର୍ଗାନାଇଜେସନକୁ ଲିଡ୍ କରିବା ପାଇଁ ଏବଂ ଫାୟାର ସର୍ଭିସର ଗୋଟେ ଭଲ ନାଁ ଅଛି ସାରା ଭାରତରେ। ତା ଛଡ଼ା ମଧ୍ୟ ହୋମଗାର୍ଡ଼ସ୍ ଯେଉଁ ଆମର ଅଛନ୍ତି, ପ୍ରାୟ 12ରୁ 14 ହଜାର ହୋମଗାର୍ଡ଼ ସାରା ଓଡ଼ିଶାରେ, ସେମାନେ ମଧ୍ୟ ଅକ୍ସିଲାରୀ ଫୋର୍ସ ହିସାବରେ ପୁଲିସକୁ ସହାୟତା ଦେଉଛନ୍ତି। ଏଇ କୋଭିଡ଼ରେ ମଧ୍ୟ ସେମାନେ ବହୁତ କାମ କରିଛନ୍ତି। ସେମାନଙ୍କୁ ମଧ୍ୟ ଗୋଟେ ଯୋଦ୍ଧା ହିସାବରେ ଆମେ।